ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ଅଙ୍କନ 5 ପଢ଼ିବା। ସେଥିରେ ଅଛି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜର ପରିଲିଖନ। ପ୍ରଥମେ ମୁଁ କେତେକ ସ୍ଲାଇଡ୍ ମାଧ୍ୟମରେ ତୁମକୁ ଦେଖାଇଦେବି କେମିତି ଆମେ ପରିଲିଖନ କରିବା। ତାପରେ ସିଧାସଳଖ ଆମେ ଅଙ୍କନ ଗୁଡ଼ାକ ଦେଖିବା। ମୁଁ ନିଜେ ସେ ଅଙ୍କନ ଗୁଡ଼ିକ କରିବି, ତୁମେ ସେଗୁଡ଼ାକ ଦେଖିବ। ତୁମର ଅନୁଶୀଳନୀ 6 ସିରେ ସେ ଅଙ୍କନ ଗୁଡ଼ିକ ଅଛି, ସେଗୁଡ଼ାକ ଆମେ କରିବା। ପ୍ରଥମେ ଆମେ ସେ ଯେଉଁ ପରିବୃତ୍ତ କରି ପରିଲିଖନ କରିବା, ଦେଖ, ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜ, ଏ ଯେଉଁ ପରିଲିଖନ କରିବା ତାର ବୃତ୍ତଟା ଦେଖ କେମିତି କରାହେଉଛି। ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏଗୁଡ଼ାକ ସବୁ ସେ ବୃତ୍ତର ବାହାରକୁ ରହିବ। ଅନ୍ତର୍ଲିଖନ ସେଟା ବୃତ୍ତର ଭିତରେ ରହୁଥିଲା, ଏଠି ପରିଲିଖନ ବାହାରକୁ ରହିବ। ଦେଖ ସ୍ଲାଇଡ୍ ଦେଖ, ଅଙ୍କନ 5 ଆମର ପ୍ରଥମ ସ୍ଲାଇଡ୍ ହେଉଛି। ଦେଖ, ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ। ଏଇଟା ସିଧାସଳଖ ମୁଁ ଗୋଟେ କରିଦେଇଛି ଏଠି, କିନ୍ତୁ କେମିତି କରିବା ସେଇଟାକୁ ମୁଁ ତୁମକୁ ଟିକେ ବୁଝେଇବି। ଏଇଠି ଦେଖ, ସମବାହୁ ତ୍ରିଭୁଜର ଯେଉଁ ତା ଭିତରେ ଯେଉଁ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ଓ, ସେ କେନ୍ଦ୍ର ଓ ଚାରିପଟେ ଯେଉଁ କୋଣ ଅଛି 360 ଡିଗ୍ରୀ, ତାକୁ 3 ଭାଗ କଲେ ଆସିବ 120 ଡିଗ୍ରୀ। ମୁଁ ସେ ତଳେ ଲେଖିଛି ଦେଖ, ଏକ୍ସ ଓ ୱାଇ କୋଣ is equal to X O Z କୋଣ is equal to Z O Y କୋଣ 120 ଡିଗ୍ରୀ। ତେଣୁ ଆମେ 120 ଡିଗ୍ରୀ ମାପ କରିକି, କୋଣ ମାପ କରିକି ଆମେ ଚାପ କାଟିବା। ସେଟା ସେ ଯେଉଁ କୋଣ ଗଲା ସେଟା ଯାଇକି ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କରିବ, 120, 120, 120, ଏକ୍ସ ୱାଇ ଜେଡ଼୍। ତାପରେ ସେଇ ଏକ୍ସ ୱାଇ ଜେଡ଼୍ ବିନ୍ଦୁରେ, ତିନୋଟି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା ସ୍ପର୍ଶକ। ଏକ୍ସ ବିନ୍ଦୁରେ 90 ଡିଗ୍ରୀ, ୱାଇ ବିନ୍ଦୁରେ 90 ଡିଗ୍ରୀ, ଜେଡ଼୍ ବିନ୍ଦୁରେ 90 ଡିଗ୍ରୀ। ତେବେ ଆମେ ପାଇଯିବା ଏ ବି ସି ଆମର ସମବାହୁ ତ୍ରିଭୁଜ। ଏଇଟା କେମିତି କରିବ ଦେଖ। ପ୍ରଥମେ ଗୋଟେ ବୃତ୍ତ ନେବ। ବୃତ୍ତ ନେଇସାରିଲା ପରେ ତାର 6ଟି ଚାପ ଅଛି, ସେଇଟା ସୁବିଧା। 6ଟି ଚାପକୁ ପର୍ଯ୍ୟାୟକ୍ରମେ ତାର ଗୋଟେ ଗୋଟେ ଛାଡ଼ିକି ତାକୁ ଯୋଗ କରିଦେବ, ରେଖାଖଣ୍ଡ ଦ୍ୱାରା ଯୋଗ କରିଦେବ, ଓ ଏକ୍ସ, ଓ ୱାଇ, ଓ ଜେଡ଼୍। ଏଇଟା ଅଲରେଡ଼ି ଏକ୍ସ ଓ ୱାଇ ଦେଖିବ ତୁମେ 120 ହେଇଯାଇଥିବ। ତାପରେ ପ୍ରତ୍ୟେକ ଏକ୍ସ ଓ ୱାଇ ଆଉ ଜେଡ଼୍ ପ୍ରତ୍ୟେକ ବିନ୍ଦୁରେ ତୁମେ 90 ଡିଗ୍ରୀ ଅଙ୍କନ କରିବ। ଦେଖ, 90 ଡିଗ୍ରୀ ଅଙ୍କନ କରିବ। ଅଙ୍କନ କରିସାରିଲା ପରେ ଯେଉଁ ପାଇଯିବ, ତାକୁ ଯୋଗ କରିସାରିଲା ପରେ ତୁମେ ପାଇଯିବ ଏ ବି ସି। ଏଇଟା ହେଉଛି ପରିଲିଖନ ହେଇଛି ସମବାହୁ ତ୍ରିଭୁଜ, ଜାଣିଲ। ତାପରେ ନେକ୍ସଟ ଦେଖ ଯେ ଆମେ ବର୍ଗଚିତ୍ରର ପରିଲିଖନ କରିବା। ବର୍ଗଚିତ୍ର ଯେଉଁ ପରିଲିଖନ ହେବ, ସେ ବୃତ୍ତର ଚାରିପଟେ ଦେଖ ବର୍ଗଚିତ୍ର ହେଇଛି। ତାକୁ କେମିତି କରିବ ନା, ବ୍ୟାସ ନେଇକି ଗୋଟେ ଏ ପି ଆର୍ ବ୍ୟାସ ନେବ, ତାକୁ ସମଦ୍ୱିଖଣ୍ଡ କରିଦେବ, ଏସ୍ କ୍ୟୁ ପାଇବ। ତାପରେ ଓ ବିନ୍ଦୁ ତୋର ତ ଅଛି କେନ୍ଦ୍ର। ତାପରେ ସେଇ ଯେଉଁ ଚାରୋଟି ବିନ୍ଦୁ ପାଇଲ ବୃତ୍ତ ଉପରିସ୍ଥ ପି କ୍ୟୁ ଆର୍ ଏସ୍, ପ୍ରତ୍ୟେକ ବିନ୍ଦୁରେ ଆମେ 90 ଡିଗ୍ରୀ କରିବା। କରିକି ତାକୁ ବଢ଼େଇ ଦେଲେ ଆମେ ବୃତ୍ତ ପାଇବା। କେମିତି କରିବ ତାର ଷ୍ଟେପ୍ଟା ଟିକେ ଦେଖ। ପ୍ରଥମେ ବୃତ୍ତ ନିଆହେଇଛି, ତାର କେନ୍ଦ୍ର ଓ, ତାପରେ ତାର ପି ଆର୍ ବ୍ୟାସ ନେବ, ପି ଆର୍ ବ୍ୟାସକୁ ସମଦ୍ୱିଖଣ୍ଡ କରିବ, ଏସ୍ କ୍ୟୁ ବ୍ୟାସ ପାଇଯିବ। ପାଇସାରିଲା ପରେ ତୁମେ ଚାରୋଟି ବିନ୍ଦୁ ପାଇଗଲ ବୃତ୍ତ ଉପରିସ୍ଥ। ପ୍ରତ୍ୟେକ ବିନ୍ଦୁରେ ଆମେ 90 ଡିଗ୍ରୀ କରିବା, 90 ଡିଗ୍ରୀ କରିବା। 90 ଡିଗ୍ରୀ କରିସାରିଲା ପରେ ତାକୁ ବଢ଼େଇ ଦେବା। ବଢ଼େଇ ଦେଲେ ଯୋଗ କରିଦେଲେ ଆମେ ପାଇଯିବା ଏ ବି ସି ଡି ବର୍ଗଚିତ୍ର। ତେଣୁ ଏଇ ଯେଉଁ ବର୍ଗଚିତ୍ର ପାଇଲ, ଏଇଟା ହେଉଛି ପରିଲିଖନ ହେଇଛି, ବୃତ୍ତ ଚାରିପଟେ ରହିଛି। ତାପରେ ନେକ୍ସଟ ଦେଖ, ଏଇଟା ଗୋଟେ ଷଡ଼ଭୁଜ, 6ଟି ଭୁଜ ତାର ଅଛି ଷଡ଼ଭୁଜ, କିନ୍ତୁ ବୃତ୍ତ ଚାରିପଟେ ଅଛି। କେମିତି କରିବ ତାକୁ ନା, ପ୍ରଥମେ ଦେଖ ଯେ ଏଇଟାକୁ ପ୍ରଥମଟା ଯେଉଁ ନିଆହେଇଛି ଯେ ଆମେ ତାର କେନ୍ଦ୍ରରେ ନେବା ଆଗେ ବ୍ୟାସ, ତାପରେ କେନ୍ଦ୍ରରେ ଆମେ କ'ଣ କରିବା ନା 180 ଡିଗ୍ରୀ ଅଙ୍କନ କରିବା ପ୍ରଥମେ, ତାପରେ ତାକୁ 60 120 ଏମିତି ନେବା, 60 ନେବା, ତାପରେ 120 ନେବା। ସେ ଯେଉଁ 60ରେ ଗୋଟେ କୋଣ ଅଙ୍କନ କରିବା, ଅଙ୍କନ କରିକି ତାକୁ ବର୍ଦ୍ଧିତ କରିଦେବା, ସେ ଗୋଟେ ବ୍ୟାସ ପାଇଲେ। 120 ଜାଗାରେ ପୁଣି ତାକୁ ଅଙ୍କନ କରିକି ବଢ଼େଇଦେବା, ସେ ଗୋଟେ ବ୍ୟାସ ପାଇଲେ। ବର୍ତ୍ତମାନ ତିନୋଟି ବ୍ୟାସ ଆମେ ପାଇଯାଇଛନ୍ତି। ତିନୋଟି ବ୍ୟାସ ବୃତ୍ତକୁ 6ଟି ବିନ୍ଦୁରେ ଛେଦ କରୁଛି। ତେଣୁ ସେଇ 6ଟି ବିନ୍ଦୁରେ ଆମେ କ'ଣ କରିବା ନା 90 ଡିଗ୍ରୀ ସବୁ ଅଙ୍କନ କରିବା। ଅଙ୍କନ କରିକି ତାକୁ ପର୍ଯ୍ୟାୟକ୍ରମେ ଯୋଗ କରିବା। ଯୋଗ କରିଦେଲେ ଆମେ ପାଇଯିବା ଷଡ଼ଭୁଜ। ତେଣୁ ସ୍ଲାଇଡ୍ ମାଧ୍ୟମରେ ତୁମେ ଦେଖିଲ କିପରି ଷଡ଼ଭୁଜର ପରିଲିଖନ। ମୁଁ ବୋର୍ଡ଼ରେ ମଧ୍ୟ ଟିକେ ସୂଚେଇ ଦେବି, ତୁମ ପାଇଁ ସୁବିଧା ହେବ। ଜାଣିସାରିଲା ପରେ ତାପରେ ମୁଁ ସିଧାସଳଖ ଅଙ୍କନ କରିବି, ତୁମେ ସେଇଟା ଦେଖିପାରିବ। ଦେଖ ଯେ ତୁମର ଯେ ବୃତ୍ତ ମଧ୍ୟରେ ବୃତ୍ତରେ ସମବାହୁ ତ୍ରିଭୁଜର ପରିଲିଖନ, ତ୍ରିଭୁଜର ପରିଲିଖନ କେମିତି କରିବ?
ଗୋଟେ ଦତ୍ତ ବୃତ୍ତ ଦେଇଥିବ, ବୃତ୍ତ ଅଙ୍କନ କରିଦେବ। କରିସାରିଲା ପରେ ତାର ଚାପ ନେଇଯିବ, 6ଟି ଚାପ ଯେତିକି ନେଇଥିଲ, ଯେତିକି ବ୍ୟାସାର୍ଦ୍ଧ ଅଛି ସେତିକି ପରିମିତ ଚାପ ନେଇକି ତୁମେ 6ଟି କାଟିବ। 1, 2, 3, 4, 5, 6, 6ଟି ଚାପ ହେଇଗଲା। ତାପରେ ମୁଁ ଗୋଟେ ଛାଡ଼ିକି ଗୋଟେ ଗୋଟେ ଯୋଗ କରିଦେବି। ଏଇଟା ଓ ବିନ୍ଦୁ ପାଇଲି, ଏଇଟାକୁ ଯୋଗ ହେଇଗଲା। ତାପରେ କ'ଣ କରିବ? ପ୍ରତ୍ୟେକ ଯେଉଁ ବିନ୍ଦୁକୁ ଛେଦ କଲା ସେଇ ଜାଗାରେ ତୁମେ 90 ଡିଗ୍ରୀ ଅଙ୍କନ କରିବ, ସ୍ପର୍ଶକ ଅଙ୍କନ କରିବ। ଏଇଟା ଗୋଟେ ସ୍ପର୍ଶକ ଅଙ୍କନ ହେଇଗଲା। ତାପରେ ଏ ଜାଗାରେ ମଧ୍ୟ ସ୍ପର୍ଶକ ଅଙ୍କନ କରିବ। ଦେଖ, ଏଇଟା ହେଇଗଲା। ପୁଣି ଆଉ ଗୋଟେ ଯେଉଁ ଅଛି ସେଠି ମଧ୍ୟ ସ୍ପର୍ଶକ ଅଙ୍କନ କରିବ, 90 ଡିଗ୍ରୀ କରିକି ବଢ଼େଇଦେବ। ଏ ଯେଉଁଟା ପାଇଲ ଏଇଟା ହେଉଛି ତୁମର ସମବାହୁ ତ୍ରିଭୁଜ। ଏଇଟାକୁ ବି ମଧ୍ୟ ବଢ଼େଇଦେବ। ଏଇଟା ABC ସମବାହୁ ତ୍ରିଭୁଜ ପାଇଗଲା। ଠିକ୍ ସେମିତି ତୁମେ ବର୍ଗଚିତ୍ର ପରିଲିଖନ ଆମେ କରିବା। ଏଇଟାକୁ, ଏଇଟା ସମବାହୁ ତ୍ରିଭୁଜ ଗଲା, ତାର ବର୍ଗଚିତ୍ର କେମିତି ପରିବ? ସମବାହୁ ତ୍ରିଭୁଜ ଗଲା, ବର୍ଗଚିତ୍ରର ପରିଲିଖନ। ବର୍ଗଚିତ୍ରର ପରିଲିଖନ ଆମେ କରିବା। ଦେଖ, ଆଗେ ବୃତ୍ତ ନେଇଯିବା, ଯେଉଁ ପରିମାଣର ବ୍ୟାସାର୍ଦ୍ଧ ଦେଇଥିବ ସେଇ ପରିମାଣର ନେଇକି ନେଇଯିବା ବୃତ୍ତ। ତାପରେ ତାର କେନ୍ଦ୍ର ଦେଇକି ଆମେ ଦୁଇଟି ବ୍ୟାସ ଅଙ୍କନ କରିବା। ଏଠି ଗୋଟେ, ତାକୁ ସମଦ୍ୱିଖଣ୍ଡ କଲେ ଆଉ ଗୋଟେ ବ୍ୟାସ ପାଇଯିବା। ଏଇଟା ଓ ବିନ୍ଦୁ। ଯେଉଁ ଚାରୋଟି ବିନ୍ଦୁ ହେଇଗଲା, ଆମେ ପ୍ରତ୍ୟେକ ବିନ୍ଦୁରେ 90 ଡିଗ୍ରୀ ନେଇଯିବା, ସ୍ପର୍ଶକ ଅଙ୍କନ କରିବା। ଏଇଟା 90 ଡିଗ୍ରୀ, ପ୍ରତ୍ୟେକ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା। ଏଠି ସ୍ପର୍ଶକ ଅଙ୍କନ କରିବା। ସେହିପରି ଏଠି ମଧ୍ୟ ସ୍ପର୍ଶକ ଅଙ୍କନ କରିବା। ତେଣୁ ଏଇଟା ହେଉଛି ଆମର, ଏଠି ମଧ୍ୟ ସ୍ପର୍ଶକ ଅଙ୍କନ କରିବା। ତେଣୁ ABCD ତା ନାଁ ଦେଇଦେବା, ABCD। ଏଇଟା ହେଉଛି ତୁମର ବୃତ୍ତ ମଧ୍ୟରେ ବର୍ଗଚିତ୍ରର ପରିଲିଖନ। ହଁ ପିଲାମାନେ, ଏହାପରେ ଆମେ ଅଙ୍କନ ଦେଖିବା, କିପରି ସେ ଅଙ୍କନ ଗୁଡ଼ାକ କରାଯାଉଛି। ମୁଁ ନିଜେ କରିବି, ତୁମେ ସବୁ ଦେଖିବ। ପିଲାମାନେ, ବର୍ତ୍ତମାନ ଆମ ବହିରେ ଅନୁଶୀଳନୀ 6Cରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ପରିଲିଖନ, ସେଗୁଡ଼ାକ ଆମେ କରିବା। ପ୍ରଥମ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 2। ସେ ପ୍ରଶ୍ନଟି ରହିଛି, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ପରିଲିଖନ କର। ଆଚ୍ଛା ଦେଖ ପିଲାମାନେ, ଏଇ କାଗଜରେ ମୁଁ ଗୋଟେ ରଫ୍ ଚିତ୍ର କରିଛି। ଏଠି ଯେଉଁ ରଫ୍ ଚିତ୍ର କରିଛି, ଏଠି 120 ଡିଗ୍ରୀ କରିଛି, କିନ୍ତୁ ତୁମେ ତାକୁ ଆଉ ଗୋଟେ କରିଦେଉଛି। ତାକୁ ଆମେ ବୃତ୍ତ କରିକି ତାକୁ 6ଟି ଚାପ ନେଇଯିବା। ଚାପ ନେଇକି ପର୍ଯ୍ୟାୟକ୍ରମେ ଗୋଟେକୁ ଛାଡ଼ିକି ଗୋଟେ ଗୋଟେ ଆମେ ଜଏନ୍ କରିଦେବା, 3, 4, 5, 6। ତାପରେ ଆମେ କେନ୍ଦ୍ର ସହିତ ସେ ଗୋଟେ ଗୋଟେ ଛାଡ଼ିକି ଗୋଟେ ଗୋଟେ ଚାପକୁ ଯୋଗ କରିଦେବା। ଯୋଗ କରିସାରିଲା ପରେ ଯେଉଁ ତିନୋଟି ବିନ୍ଦୁ ପାଇଲେ ABC, ସେ ତିନୋଟି ବିନ୍ଦୁରେ ପ୍ରତ୍ୟେକ ବିନ୍ଦୁରେ ଆମେ 90 ଡିଗ୍ରୀ କରିଦେଲେ ମଧ୍ୟ ଆମେ ପାଇଯିବା ସମବାହୁ ତ୍ରିଭୁଜ। ଏଇଟାକୁ ମୁଁ କରିକି ଦେଖେଇବି, ତୁମେ ଟିକେ ଦେଖ। ଏଇଟା ରଫଲି କଲି, ମୁଁ ଏଇଟା ଅଙ୍କନ କରିବି। ପ୍ରଥମେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ନେବା। ଦେଖ, ଏଇଟା ସ୍କେଲ୍, ମୁଁ ଏ ରାଉଣ୍ଡରେ ବା କମ୍ପାସରେ ମୁଁ 3.5 ମୁଁ ନେଉଛି। 3.5 ନେଇଗଲି, ନେଇକି ମୁଁ ବୃତ୍ତ ଅଙ୍କନ କରିବି। ଦେଖ, ବୃତ୍ତ ଅଙ୍କନ ଏଇଟା ଟିକେ ତୁମର ଘୁଞ୍ଚି ଯାଉଛି, ଏଟାକୁ ଆଉ ଥରେ ଟିକେ ନେବା। 3.5, 3.5 ଅଙ୍କନ ମୁଁ କଲି। ତାପରେ ଦେଖ, ଏଥିରେ ଆମେ ଚାପ ଅଙ୍କନ କରିବା, 6ଟି ଚାପ ନେବା। ପ୍ରଥମେ ଚାପ ନେଲି 1, 2, 3, 6ଟି ଚାପ ନେବା, 3, 4, 5, ଆଉ ନେବା 6ଟି ଚାପ ନେବା। ତାପରେ ଆମେ ସେ ଚାପ ଗୁଡ଼ିକୁ ଗୋଟେକୁ ଛାଡ଼ିକି ଜଏନ୍ କରିଦେବା କେନ୍ଦ୍ର ସହିତ। ଦେଖ, ଏଇଟାକୁ ମୁଁ ଜଏନ୍ କଲି, ତାପରେ ଗୋଟେକୁ ଛାଡ଼ି ଦେଇକି ଆଉ ଗୋଟେ ଜଏନ୍ କଲି। ତାପରେ ବର୍ତ୍ତମାନ ତିନୋଟି ବିନ୍ଦୁ ମୁଁ ପାଇଗଲି, ତା ନାଁ ଦେଇଦେବି ଏ ବି ସି। ବର୍ତ୍ତମାନ ପ୍ରତ୍ୟେକ ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରିବି, ସ୍ପର୍ଶକ ଅଙ୍କନ କରିବି। ଦେଖ, ବର୍ତ୍ତମାନ ସ୍ପର୍ଶକ ଅଙ୍କନ କରିବି। ଏଇଟା ଟିକେ ବଡ଼ କରିଦେବି, ଯେଉଁଟାକି ଆମର ତ୍ରିଭୁଜ ଅଙ୍କନ କରିବାକୁ ସୁବିଧା ହେବ ପରିଲିଖନ କରିବାକୁ। ଏଇଟାକୁ ଦେଖ, 90 ଡିଗ୍ରୀ କରିବା। ଏଟାକୁ ଯୋଗ କରିଦେବା। ତାପରେ ଆଉ ଗୋଟିଏ ରହିଲା ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁରେ ଯୋଗ ଅଙ୍କନ ମଧ୍ୟ କରିବା 90 ଡିଗ୍ରୀ। ଦେଖ, ବର୍ତ୍ତମାନ ଏଟାକୁ ସିଧାସଳଖ ଯୋଗ କରିବା ବିନ୍ଦୁ ସହିତ। ବର୍ତ୍ତମାନ ମୁଁ ପାଇଗଲି ଏ ବି ସି ଏକ ଆବଶ୍ୟକୀୟ। ଏଇଟା ହେଉଛି ପି କ୍ୟୁ ଆର୍ ନେଇଯାଅ, ପି କ୍ୟୁ ଆର୍। ଏଇ ଯେଉଁ ପାଇଗଲି ଏବେ କଲି ଯେଉଁଟା, ସେଇଟା ହେଉଛି ଲେଖିବ ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଯେଉଁଟାକି ବୃତ୍ତ ଉପରେ ପରିଲିଖନ ହେଇଛି। ଦେଖ ଏଇଟାକୁ ପିଲାମାନେ, ଏଇଟା ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 2। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3ଟା କରିବା। 3ଟା ତ ଆମେ ଅନ୍ତର୍ଲିଖନ ଅଛି, ବର୍ତ୍ତମାନ 4 କରିବା। କ୍ୱେଶ୍ଚନ୍ ନମ୍ବର 4, ଯେଉଁ କ୍ୱେଶ୍ଚନ୍ ନମ୍ବର 4 ଅଛି ଦେଖ, ତାର ପ୍ରଶ୍ନ ଅଛି 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ବର୍ଗଚିତ୍ର ପରିଲିଖନ କର। ଆମେ ବର୍ଗଚିତ୍ର ପରିଲିଖନ କରିବା। ଏଠି ଗୋଟେ ଦେଖ, ଗୋଟେ ରଫ୍ରେ ମୁଁ କରିଛି, ଗୋଟେ ବୃତ୍ତ ମଧ୍ୟରେ ବୃତ୍ତ ରହିଛି, ତା ଚାରିପଟେ ଗୋଟେ ବର୍ଗଚିତ୍ର ହେଇଛି। ଏଇଟାକୁ କେମିତି କରିବ ନା 1.5 ସେଣ୍ଟିମିଟର ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। 1.5 ଛୋଟ ବୃତ୍ତଟେ ହେବ। ଛୋଟ ବୃତ୍ତରେ ଆମେ କରିବା, ଗୋଟେ ଛୋଟ ବୃତ୍ତ ହେବ 1.5। ହେଇଗଲା। ତାପରେ ଆମେ କ'ଣ କରିବା, ଏଠି ତାର ବ୍ୟାସାର୍ଦ୍ଧ ଯୋଗ କରିଦେବା। ଏଇଟା ଗୋଟେ ସମ୍ପୂର୍ଣ୍ଣ ବ୍ୟାସ କରିଦେବା। ବ୍ୟାସକୁ ପୁଣି ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଆଉ ଗୋଟେ ବ୍ୟାସ ପାଇବା। ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ଦେଖ, ବର୍ତ୍ତମାନ ତାକୁ ଯୋଗ କରିବା, ଦୁଇଟା ବିନ୍ଦୁକୁ କେନ୍ଦ୍ର ସହିତ ମିଶାଇକି ଆମେ ଅନ୍ୟ ଏକ ବ୍ୟାସ ପାଇଗଲେ। ତାପରେ ପ୍ରତ୍ୟେକ ବିନ୍ଦୁରେ ଆମେ ପୁଣି 90 ଡିଗ୍ରୀ କରିବା, 90 ଡିଗ୍ରୀ କରିବା। ଦେଖ, ଏଇଟା ଟିକେ ଛୋଟ ହେଇଯାଇଛି। 90 ଡିଗ୍ରୀ କରିକି ବଢ଼େଇଦେବା। ଯୋଗ କରିଦେବା, ଯୋଗ କରିକି ବଢ଼େଇଦେବା ଏକୁ। ବର୍ତ୍ତମାନ ସେହିପରି ଆମେ ଆଉ ଚାରୋଟି କରିବା, ଆଉ ଗୋଟେ ଗଲା, ଆଉ ତିନୋଟି କରିବା। ତିନୋଟି 90 ଡିଗ୍ରୀ ଏମିତି କରିବାକୁ ପଡ଼ିବ। ଏଇଟା ଟିକେ ସମୟ ଲାଗିବ। ଦେଖ, ସେମିତି ଏଇଟାକୁ 90 ଡିଗ୍ରୀ କରିବାକୁ ପଡ଼ିବ। ତାକୁ ବଢ଼େଇ ଦେବା। ତାପରେ ଆହୁରି ସେହିପରି ଭାବରେ ଆମେ ସବୁ ଚାରୋଟି ପଏଣ୍ଟର 90 ଡିଗ୍ରୀ କରିବାକୁ ପଡ଼ିବ। ଦେଖ, ପଏଣ୍ଟକୁ ପଏଣ୍ଟ ଲଗେଇକି ଆମେ ଯୋଗ କରିବାକୁ ପଡ଼ିବ। ତାପରେ ଆଉ ଗୋଟିଏ 90 ଡିଗ୍ରୀ କରିବା ଏଠି। ବର୍ତ୍ତମାନ 90 ଡିଗ୍ରୀ ଆସିଗଲା, ଯୋଗ କରିଦେବା। ବର୍ତ୍ତମାନ ABCD ଆମେ ପାଇଗଲେ, ABCD ଆମେ ପାଇଗଲେ ବର୍ଗଚିତ୍ର। ଅତଏବ ABCD ଏକ ଆବଶ୍ୟକୀୟ ବର୍ଗଚିତ୍ର। ପିଲାମାନେ, ଏଇଟା ଟିକେ ଦେଖ। ତେଣୁ ଏଇଟା ଗୋଟେ ଆବଶ୍ୟକୀୟ ବର୍ଗଚିତ୍ର। ତେଣୁ ଆମର ଏଇଟା ଗଲା କେତେ ନମ୍ବର? 4 ନମ୍ବର ଗଲା। ତାପରେ ଆଉ ଗୋଟେ ଅଛି ଆମର 7 ନମ୍ବର ପ୍ରଶ୍ନ। ଦେଖ, 7 ନମ୍ବରରେ ଅଛି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ସୁଷମ ଷଡ଼ଭୁଜ ପରିଲିଖନ କର। ଏଇଟାକୁ ପିଲାମାନେ ମୁଁ ଖାଲି ତୁମକୁ ଦେଖାଇ ଦେଉଛି, କାରଣ ଇଏ ସୁଷମ ଷଡ଼ଭୁଜ ଟିକେ ବହୁତ ସମୟ ଲାଗିବ, ତେଣୁ ମୁଁ ଏଟାକୁ ସର୍ଟକଟ୍ରେ କହିଦେଉଛି। ଦେଖ, ଖାଲି ମୁଁ 4 ସେଣ୍ଟିମିଟର, ତେଣୁ ଏଟାକୁ ତ ସମୟ ଆମର ପାଇବ ନାହିଁ, ତେଣୁ ମୁଁ 4 ବତେଇ ଦେଉଛି ତାର ପ୍ରୋସେସଟା। 4 ସେଣ୍ଟିମିଟର ମୁଁ ନେଲି, ନେଇକି ବୃତ୍ତ ମୁଁ ଆଗେ ପ୍ରଥମେ କରିବି। ଦେଖ, 4 ସେଣ୍ଟିମିଟର ନେଇକି ବୃତ୍ତ ମୁଁ କଲି। ତାପରେ ଏଥିରେ ସୁଷମ ଷଡ଼ଭୁଜ କେମିତି କରିବା ନା, ଏଇଟାକୁ ଦେଖ, ପ୍ରଥମେ ଗୋଟେ ବ୍ୟାସ ନେବି। ସେ ବ୍ୟାସ ପାଖରେ କେନ୍ଦ୍ରରେ ମୁଁ ଏଠି 180 ଡିଗ୍ରୀ ଆଗରୁ ପ୍ରଥମେ 60 60 120 180 ଡିଗ୍ରୀ କରିବି। ଦେଖ, ପ୍ରଥମେ ହେଉଛି 60, ତାପରେ 120। 60କୁ ଆଗେ ଯୋଗ କରିଦେବି, ଯୋଗ କରିଦେଇକି ତାକୁ ବର୍ଦ୍ଧିତ କରିଦେବି, ସେଟା ଗୋଟେ ଆସିଯିବ ବ୍ୟାସ। ତାପରେ ପୁଣି ଆଉ ଥରେ 120 ଜାଗାରେ ମୁଁ ପୁଣି ତାକୁ ଯୋଗ କରିଦେବି। ବର୍ତ୍ତମାନ ମୁଁ 6ଟି ବିନ୍ଦୁ ପାଇଗଲି, ତା ନାଁ ଦେଇଦେଉଛି A B C D E F, ଏଇଟା ଓ। ବର୍ତ୍ତମାନ ପ୍ରତ୍ୟେକ ବିନ୍ଦୁରେ 90 ଡିଗ୍ରୀ କରିବ, 90 ଡିଗ୍ରୀ ତୁମେ କରିକି ତାକୁ ଯୋଗ କରିବ। ମୁଁ ଏଟାକୁ ରଫ୍ରେ କରିଦେଉଛି, ଏଟାକୁ ରଫଲି ଏଠି କରିଦେଉଛି, କାରଣ ଏଇଟା ଆମକୁ ସମୟ ପାଇବ ନାହିଁ। ଏଇଟା ମୁଁ କରିଦେଲି ଏଠି 90 ଡିଗ୍ରୀ କରିଦେଲି। ତାପରେ ଏପଟରେ 90 ଡିଗ୍ରୀ କରିଦେବା। ଠିକ୍ ସେମିତି ତୁମେ ନିଜେ ଏଟାକୁ ସ୍ପର୍ଶକ ଅଙ୍କନ କରିପାରିବ। ତୁମେ ତା ଟେକ୍ନିକ୍ଟା ଟିକେ ଦେଖିନିଅ, ଦେଖିନେଲେ ତୁମେ ନିଜେ ତାକୁ ଷଡ଼ଭୁଜ ଅଙ୍କନ କରିପାରିବ। ତେଣୁ ବର୍ତ୍ତମାନ ମୋର ଷଡ଼ଭୁଜ ହେଇଗଲା।
ସେ ଷଡ଼ଭୁଜ ଯେଉଁ ହେଇଗଲା ତାକୁ ମୁଁ ନାଁ ଦେଇଦେବି PQRSTU। ତେଣୁ PQRSTU ଏକ ଆବଶ୍ୟକୀୟ ଷଡ଼ଭୁଜ। ପିଲାମାନେ, ଏଇଟାକୁ ଟିକେ ଦେଖ, ଏଇଟା ଆବଶ୍ୟକୀୟ ଷଡ଼ଭୁଜ। ତାପରେ ନେକ୍ସଟ ଆମେ କରିବା ଆଉ ଗୋଟିଏ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଅଛି, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ତହିଁରେ 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାୟ ସମୟରେ ଆସେ ପରୀକ୍ଷାରେ। ତେଣୁ ଏଇଟା କରିବା, କେମିତି କରିବା ନା, ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା 3 ସେଣ୍ଟିମିଟର, 3 ସେଣ୍ଟିମିଟର ବୃତ୍ତ ଅଙ୍କନ କରିବା। ଦେଖ, 3 ସେଣ୍ଟିମିଟର ମୁଁ ନେଇଗଲି, ନେଇକି ବୃତ୍ତ ଅଙ୍କନ କରିବା। ଏଇଠି ମୁଁ ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କଲି। ତାପରେ ଏଇଟା ଓ ବିନ୍ଦୁ, ଓ ବିନ୍ଦୁ ଆମେ ଏଠି ଗୋଟେ ବିନ୍ଦୁ ଦେବା ତା ଭୂମି ବୃତ୍ତ ଉପରେ ତଳେ, ସେ ତାକୁ ଯୋଗ କରିଦେବି, ଯୋଗ କରିକି ବଢ଼େଇବି। ଏଇ ଯେଉଁ ତଳେ ଯେଉଁ ରହିଲା ବିନ୍ଦୁ, ସେଇଠି ମୁଁ 90 ଡିଗ୍ରୀ କରିକି ଗୋଟେ ସ୍ପର୍ଶକ ଅଙ୍କନ କରିବି। ପ୍ରଥମେ ସ୍ପର୍ଶକ ଅଙ୍କନ କରିବି। ଦେଖ, ଏଇ ଯେଉଁ ସ୍ପର୍ଶକ ଅଙ୍କନ ହେଲା, ଏଇଟା ହେଉଛି ସେ ସମଦ୍ୱିବାହୁ ତ୍ରିଭୁଜର ଭୂମି ଆସିଗଲା। ଦେଖ, ସ୍ପର୍ଶକ ଅଙ୍କନ କଲି, ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଭୂମି। ତାପରେ ମୁଁ କ'ଣ କରିବି ନା, ନେଇଯିବି 7 ସେଣ୍ଟିମିଟର ଉଚ୍ଚତା ନେଇଯିବି। 7 ସେଣ୍ଟିମିଟର ଉଚ୍ଚତା ନେଇସାରିଲା ପରେ 7 ସେଣ୍ଟିମିଟର, ତେଣୁ ଏଇ ପ୍ରଥମରୁ ଏଇଠୁ ଆମେ ନେଇଯିବା 7 ସେଣ୍ଟିମିଟର ଉଚ୍ଚତା। ଏଇଟା ପାଇଗଲେ ଏ ବିନ୍ଦୁ। ବର୍ତ୍ତମାନ ଏ ଆଉ ଓ ଯେଉଁ ଅଛି କେନ୍ଦ୍ର, ତାକୁ ସମଦ୍ୱିଖଣ୍ଡ କରିବି। ଏ ଓ ସମଦ୍ୱିଖଣ୍ଡ କରିବି, ତାର କେନ୍ଦ୍ରବିନ୍ଦୁ ପାଇବି। ଦେଖ, ତାର କେନ୍ଦ୍ରବିନ୍ଦୁ ପାଇବି। ଏଇଟାକୁ ଯୋଗ କରିଦେବା ଦୁଇଟା ବିନ୍ଦୁକୁ। ଏଇ ଯେଉଁଟା ପାଇଲି, ସେଇ ବିନ୍ଦୁରେ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିପାରିବି। ଦେଖ, ଏତିକି ବ୍ୟାସାର୍ଦ୍ଧ ଓ ଏ ଆଉ ଇଏ ଓ ଏ ସେତିକି ନେଇକି ଗୋଟେ ବୃତ୍ତ ଅଙ୍କନ କରିବି। ବୃତ୍ତଟା ଏ ଯେଉଁ ବୃତ୍ତ ଅଙ୍କନ କଲା, ପ୍ରଥମ ବୃତ୍ତକୁ ଯେଉଁଠି ଛେଦ କଲା ସେଇ ବିନ୍ଦୁକୁ ମୁଁ ଯୋଗ କରିବି। ଦେଖ, ଏଇଟା ଯୋଗ କରିଦେଲି। ତାପରେ ଏଠି ମଧ୍ୟ ଏଇଟାକୁ ଟିକେ କମିଗଲା, ଆଉ ଟିକେ ବଢ଼େଇ ଦେବା। ବର୍ତ୍ତମାନ ଏ ବି ସି ବର୍ତ୍ତମାନ ପାଇଗଲି। ଅତଏବ ଲେଖିବି ଏ ବି ସି ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ବାହୁ ତ୍ରିଭୁଜ। ପିଲାମାନେ, ଏଇଟାକୁ ଟିକେ ଦେଖ। ବର୍ତ୍ତମାନ ଆମେ 6 ସିର 11 ନମ୍ବର ଯାଏଁ ଦେଖିଲେ। ତେଣୁ ଆମର କେମିତି ଅଙ୍କନ କରାଯିବ ମୁଁ ସେଟା ସିଧାସଳଖ କରିକି ଦେଖେଇଲି। ମୁଁ ଆଶା କରୁଛି ତୁମେ ସବୁ ୟାକୁ ଶିଖି ସାରିଥିବ। ଆଉ ଆଜିର ସମୟ ସରିଯାଇଛି, ତେଣୁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।